ଆଶା କରୁଛି ଆପଣମାନେ ବହୁତ ଭଲରେ ଏବଂ ବିନ୍ଦାସରେ ଥିବେ। ଆଜି ଆମେ ଦେଖିବା ଦମଦାର ଫିଚର ସହିତ ନୂଆ ଏକ ଜବରଦସ୍ତ ଭିଡ଼ିଓ, ଯାହାକି ଚନ୍ଦ୍ରପୃଷ୍ଠରେ ଏଲିୟନର ଠାବ। କହିବାକୁ ଚାହିଁବି, ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାକି ଅତୀତରେ ଘଟିଯାଇଥିବା ଘଟଣା ଏବଂ ବର୍ତ୍ତମାନର ଅପଡେଟ୍ ନ୍ୟୁଜ୍ ଆଉ ପାଖଣ୍ଡିମାନଙ୍କର ପାଖଣ୍ଡ ବ୍ୟବସ୍ଥାକୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରି ଆପଣମାନଙ୍କ ସାମ୍ନାରେ ପରିପ୍ରକାଶ କରିବ। ବିଳମ୍ବ ନକରି ଆରମ୍ଭ କରିବା ଆଜିକାର ଟପିକ୍, ଚନ୍ଦ୍ରପୃଷ୍ଠରେ କିପରି ଏଲିୟନର ଠାବ କରାଯାଇଛି। ଆପଣମାନେ ଜାଣି ଖୁସି ହେବେ କି ଚନ୍ଦ୍ରପୃଷ୍ଠରେ ବର୍ତ୍ତମାନ ରୋଭର ପ୍ରଜ୍ଞାନ ସବୁଆଡ଼େ ଘୁରି ବୁଲୁଛି। ଏମିତି ଅନେକ କିଛି ତଥ୍ୟ ପଠାଉଛି, ଯାହା ଇସ୍ରୋ ବୈଜ୍ଞାନିକମାନେ ନିଜକୁ ବି ବିଶ୍ୱାସ କରିପାରୁନାହାନ୍ତି। ସବୁଆଡ଼େ ବୁଲି ବୁଲି ରୋଭର ପ୍ରଜ୍ଞାନ ପହଞ୍ଚି ଯାଇଥିଲା ଏଲିୟନଙ୍କର ଘର ପାଖରେ। ଘର ଭିତରକୁ ପ୍ରବେଶ କରିବା ପୂର୍ବରୁ ବୈଜ୍ଞାନିକମାନେ ଅଟକାଇ ଦେଇଥିଲେ ରୋଭର ପ୍ରଜ୍ଞାନକୁ ଏବଂ ରୋଭର ପ୍ରଜ୍ଞାନ ଖାଲି ଫଟୋ ଉଠାଇ ପଛକୁ ଫେରି ଆସିଥିଲା। ଚନ୍ଦ୍ରପୃଷ୍ଠରେ ପ୍ରତ୍ୟେକ ସ୍ଥାନରେ ବୁଲୁଛି ରୋଭର ପ୍ରଜ୍ଞାନ। ବୁଲି ବୁଲି ସବୁ ପ୍ରକାରର ଫଟୋ ପଠାଉଛି, ଯାହା ସବୁ ଚନ୍ଦ୍ରପୃଷ୍ଠରେ ରହିଛି। ବୈଜ୍ଞାନିକମାନେ କେବେ ବି ଭାବିନଥିଲେ ତାଙ୍କ ଦ୍ୱାରା ପଠାଯାଇଥିବା ରୋଭର ପ୍ରଜ୍ଞାନ ଏମିତି କିଛି ତଥ୍ୟ ପଠାଇବ ବୋଲି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚନ୍ଦ୍ରପୃଷ୍ଠରେ ଠାବ କରିଛି ଏଲିଏନ୍ମାନଙ୍କର ଘର, ଯାହାକୁ ଦେଖି ଇସ୍ରୋର ବୈଜ୍ଞାନିକମାନେ ଆଶ୍ଚର୍ଯ୍ୟ ହୋଇଯାଇଥିବାର କଥା ଏବେ ଚର୍ଚ୍ଚାକୁ ଆସିଛି। ବୈଜ୍ଞାନିକମାନେ ନିଜକୁ ବିଶ୍ୱାସ କରିପାରୁନାହାନ୍ତି ରୋଭର ଏମିତି କିଛି ତଥ୍ୟ ଦେଖାଇଛି ବୋଲି। ଯେତେବେଳେ ରୋଭର ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠରେ ଗଡ଼ୁଥିଲା, ସେତେବେଳେ ତାର ନେଭିଗେସନ୍ କ୍ୟାମେରା ଦ୍ୱାରା କଏଦ କରିଥିଲା ଏକ ବିରାଟ ଖାଲର ଫଟୋଚିତ୍ର। ସେହି ଖାଲରେ ଏହି ଏଲିଏନ୍ ରହୁଥିବା ଏବେ ଚର୍ଚ୍ଚାକୁ ଆସୁଛି। ରୋଭର ପ୍ରଜ୍ଞାନ ତାର ଗନ୍ତବ୍ୟ ସ୍ଥଳ ଆଡ଼କୁ ମାଡ଼ି ଚାଲିଥାଏ। ରୋଭରରେ ଲାଗିଥିବା ଅନବୋର୍ଡ଼ ନେଭିଗେସନ୍ କ୍ୟାମେରା ଦ୍ୱାରା ବିଭିନ୍ନ ପ୍ରକାରର ଦୃଶ୍ୟମାନ କଏଦ ହେଉଥିଲା। ଆଉ ଠିକ୍ ସେହି ସମୟରେ ରୋଭର ପ୍ରଜ୍ଞାନ ଯାଇ ଏକ ବିରାଟ ଗାତ ପାଖରେ ପହଞ୍ଚିଗଲା। ଆଉ ଟିକିଏ ଯଦି ଏପଟ ସେପଟ ହେଇଥାନ୍ତା, ତାହେଲେ ଇସ୍ରୋ ଦ୍ୱାରା ପଠାଯାଇଥିବା ରୋଭର ପ୍ରଜ୍ଞାନ ସିଧାସଳଖ ଭାବେ ଗାତ ଭିତରେ ପଡ଼ିଯାଇଥାନ୍ତା। ଗାତ ଭିତରେ ପଡ଼ିବା ପୂର୍ବରୁ କ୍ୟାମେରାକୁ ଦେଖି ଇସ୍ରୋ ବୈଜ୍ଞାନିକମାନେ ରୋଭରକୁ ଅଟକିବାକୁ ଆଦେଶ ଦେଇଥିଲେ। ଆଦେଶ ପାଇ ଠିକ୍ 4 ମିଟର ପୂର୍ବରୁ ଅଟକି ଯାଇଥିଲା ରୋଭର ପ୍ରଜ୍ଞାନ। ଗାତଠାରୁ ଠିକ୍ 4 ମିଟର ଦୂରରେ ଅଟକି ସେଠାକାର କିଛି ଫଟୋ ପଠାଇ ନିଜର ଟ୍ରାକ୍ ଚେଞ୍ଜ କରି ଆଗକୁ ଯାଇଥିଲା ରୋଭର ପ୍ରଜ୍ଞାନ। ସେହି ବିରାଟ ଗାତର ଫଟୋଚିତ୍ରକୁ ଇସ୍ରୋ ତାର ଟ୍ୱିଟର ଆକାଉଣ୍ଟରେ ସେୟାର କରିଥିବାର ଦେଖିବାକୁ ମିଳୁଛି। ସୋ ଫ୍ରେଣ୍ଡସ୍, ନିଶ୍ଚିତ ଭାବେ ଆପଣମାନଙ୍କ ମନ ଭିତରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିବ, ଚନ୍ଦ୍ରପୃଷ୍ଠରେ ଗଡ଼ୁଥିବା ରୋଭର ପ୍ରଜ୍ଞାନ କ'ଣ ସେ ସ୍ୱୟଂଚାଳିତ କି? ଉତ୍ତର ଆସିବ ନା, କାରଣ ଇସ୍ରୋରେ ବସିଥିବା କମାଣ୍ଡ ଦ୍ୱାରା ପରିଚାଳିତ ହୋଇଥାଏ ଏହି ରୋଭର। କେଉଁ ଆଡ଼କୁ ଯିବ, କେଉଁ ଆଡ଼େ ଯିବ ନାହିଁ, ତାହା ସବୁ ଲାଗିଥିବା ନେଭିଗେସନ୍ କ୍ୟାମେରା ଦେଖି ସ୍ଥିର କରିଥାନ୍ତି ଇସ୍ରୋରେ ବସିଥିବା କମାଣ୍ଡର, ଯେଉଁମାନେ ରୋଭରକୁ ପରିଚାଳନା କରିଥାନ୍ତି। ଏହି ଗାତକୁ ଦେଖି ଏହା ଏଲିଏନ୍ମାନଙ୍କ ଘରକୁ ଯିବାର ରାସ୍ତା ବୋଲି ବୈଜ୍ଞାନିକମାନେ ସନ୍ଦେହ କରୁଛନ୍ତି। କାରଣ ଆପଣମାନେ ଜାଣିଥିବେ ଯେ ପୂର୍ବରୁ ଚନ୍ଦ୍ରରେ ଏଲିଏନ୍ ଥିବା କଥା ପରିପ୍ରକାଶ କରାଯାଉଥିଲା। ଏମିତି କିଛି ବିରଳ ଦୃଶ୍ୟ ଦ୍ୱାରା ଜଣାପଡ଼ୁଛି କି ହଁ, ଚନ୍ଦ୍ରପୃଷ୍ଠରେ ଏଲିଏନ୍ ଅଛନ୍ତି, ଯାହାକୁ ରୋଭର ପ୍ରଜ୍ଞାନ ଠାବ କରିଛି। ଆଉ ଥରେ କହି ରଖିବି ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ଦବାଇବେ। ଯଦି ଆପଣମାନଙ୍କ ପସନ୍ଦିତ କୌଣସି ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହାନ୍ତି, ତାହେଲେ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନ୍ ଫାଙ୍କା ପଡ଼ିଛି, ସେକ୍ସନ୍ ମାଧ୍ୟମରେ ନିଜର ମତାମତ ଜଣାନ୍ତୁ। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବାକୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବରେ ଦବାଇ ଦେବେ, ତାକି ମୁଁ ଯେତେବେଳେ କୌଣସି ଭିଡ଼ିଓ ଅପଲୋଡ଼ କରିବି, ସିଧାସଳଖ ଭାବେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଆଜି ପାଇଁ ଏତିକି।